ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ନବରଙ୍ଗପୁର ଓ କୋରାପୁଟରେ ବିଜେଡି ସୁପ୍ରିମୋଙ୍କ ନିର୍ବାଚନୀ ପ୍ରଚାର। ଗୋଟିଏ ଦିନରେ 6ଟି ଜାଗାରେ ପ୍ରଚାର କରିଛନ୍ତି ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବା ସହ କେନ୍ଦ୍ର ସରକାର ଓ ବିଜେପିକୁ କରିଛନ୍ତି ଟାର୍ଗେଟ। ପ୍ରତିଶ୍ରୁତି ଦେଇଛନ୍ତି, ବିଜେଡି କ୍ଷମତାକୁ ଆସିଲେ ପ୍ରଥମ ଦିନରେ ଚାଷୀଙ୍କୁ କାଳିଆ ସହାୟତା ଦିଆଯିବ। ନବୀନଙ୍କ ମାରାଥନ କ୍ୟାମ୍ପେନ୍, ଗୋଟିଏ ଦିନରେ 6ଟି ସ୍ଥାନରେ ପ୍ରଚାର। ଉଭୟ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ସଭା ଓ ରୋଡ୍ ଶୋ କରିଛନ୍ତି ବିଜେଡି ସଭାପତି। ପ୍ରଥମେ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀର ରାଇଘରଠାରୁ ନବୀନ ଆରମ୍ଭ କରିଥିଲେ ପ୍ରଚାର। ଶନିବାର ଦିନ ପ୍ରାୟ 11:45ରେ ପହଞ୍ଚିଥିଲେ ରାଇଘର ମିନି ଷ୍ଟାଡିୟମରେ ଆୟୋଜିତ ସଭାରେ। ଉମରକୋଟର ବିଜେଡି ବିଧାୟକ ପ୍ରାର୍ଥୀ ସୁଭାଷ ଗଣ୍ଡଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ଏହାପରେ ଝରିଗାଁ ଯାଇ ବିଧାୟକ ପ୍ରାର୍ଥୀ ପ୍ରକାଶ ମାଝୀଙ୍କ ପାଇଁ କରିଥିଲେ କ୍ୟାମ୍ପେନ୍। ଝରିଗାଁ ସଭାରେ କେନ୍ଦ୍ର ବିରୋଧରେ ପ୍ରବଳ ବର୍ଷିଛନ୍ତି ନବୀନ। ନବୀନ ପ୍ରଶ୍ନ କରିଛନ୍ତି, କାହିଁକି କେନ୍ଦ୍ର ସରକାର କେବିକେ ଯୋଜନା ଅର୍ଥ ବନ୍ଦ କରିଦେଲେ, ଏସ୍ସି ଏସ୍ଟି ଛାତ୍ରବୃତ୍ତି ବନ୍ଦ କଲେ, ନବରଙ୍ଗପୁରରେ ରେଳ ଲାଇନ୍ ପାଇଁ କେନ୍ଦ୍ରର ପ୍ରତିଶ୍ରୁତି କୁଆଡ଼େ ଗଲା? ନବୀନ କହିଛନ୍ତି, ବିଜେଡି ତାର ନିର୍ବାଚନୀ ଇସ୍ତାହାରରେ କୃଷକ କଲ୍ୟାଣକୁ ଦେଇଛି ପ୍ରାଥମିକତା। ଏଥର ବିଜେଡି ସରକାର କ୍ଷମତାକୁ ଆସିଲେ ପ୍ରଥମ ଦିନରେ କାଳିଆ ସହାୟତା ମିଳିବ। ଏକାଥରକେ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ। ଜରିଗାଁ ପରେ ଡାବୁଗାଁ ମଇଦଲପୁରରେ ସଭା କରିଥିଲେ ନବୀନ। ସେଠାରେ ବିଧାୟକ ପ୍ରାର୍ଥୀ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀଙ୍କ ପାଇଁ ଜନତାଙ୍କୁ ଭୋଟ ନିବେଦନ କରିଥିଲେ। ଡାବୁଗାଁ ପରେ ନବରଙ୍ଗପୁର ସର୍କିଟ ହାଉସ୍ ପଡ଼ିଆ ସଭାରେ ଯୋଗଦେଇ କେନ୍ଦ୍ର ବିରୋଧରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶାର ବିପତ୍ତି ବେଳେ ଦେଖାଦେଉନଥିବା କେନ୍ଦ୍ରୀୟ ବିଜେପି ନେତା କେବଳ ଭୋଟ ବେଳେ ଚାଲି ଆସୁଛନ୍ତି ବୋଲି କରିଛନ୍ତି କଟାକ୍ଷ।
କାଳିଆ ଯୋଜନା 40 ଲକ୍ଷ ଚାଷୀ ଉପକାର ପାଇଲେନି ଓ 25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ବିଜୁ ଜନତା ଦଳ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକ ଥରକେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ରର ବଡ଼ ବଡ଼ ନେତାମାନେ 5 ବର୍ଷରେ ଥରେ ବି ଆସିଲେନି ନବରଙ୍ଗପୁର, ଏବେ କେବଳ ଭୋଟ ପାଇଁ ଆସିଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଜବାବ ମାନନ୍ତୁ, କେବିକେ ଯୋଜନା କାହିଁକି ବନ୍ଦ କଲେ? ST SC ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ କଲେ? ମହାନଦୀ ପାଇଁ କାହିଁକି ବନ୍ଦ କଲେ?
ନବରଙ୍ଗପୁର ସଭାରେ ବିଜେଡି ସାଂସଦ ପ୍ରାର୍ଥୀ ରମେଶ ମାଝୀ, ବିଧାୟକ ପ୍ରାର୍ଥୀ ସଦାଶିବ ପ୍ରଧାନୀଙ୍କ ସହ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବଖାଣିଥିଲେ। ଏଥିସହ ବିଜେପି ଓ କଂଗ୍ରେସକୁ କରିଥିଲେ ଟାର୍ଗେଟ।
ବହୁ ମାତ୍ରାରେ ଭୋଟ ଦେଇକରି ଆଶୀର୍ବାଦ କରବେ, ତାର ଲାଗି ମୁଇଁ ଭୋଟ ଭିକ୍ଷା କରୁଛେ, ଯାର ଦ୍ୱାରା କି ଆମର ଇ ଅଞ୍ଚଳର ଯେତେକ ସବୁ ଅଧୁରା କାମ ଅଛି ତାକୁ ପୁରା କରିପାରିବ, ଆରି ଆମର ଯେତେକ ସବୁ ନୂଆ ନୂଆ ଯୋଜନା ସବୁ ତମର ପାଖରେ ପହଞ୍ଚାଇ ପାରିବ, ଆରି ଲୋକର ସେବା କରିପାରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାର ବିକାଶକୁ, ଓଡ଼ିଶାର ପ୍ରଗତିକି ଆଗକୁ ନେଇଛନ୍ତି। ଶ୍ରୀଯୁକ୍ତ ରମେଶ ମାଝୀ ଯିଏ ନବୀନ ବାବୁଙ୍କର ସ୍ୱରକୁ ଦିଲ୍ଲୀ ପାର୍ଲାମେଣ୍ଟରେ ପହଞ୍ଚେଇବେ। ତେଣୁ ମୁଁ ନିବେଦନ କରିବି, ଆପଣମାନେ ଶଙ୍ଖ ଚିହ୍ନରେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କର ବିକାଶର ଯାତ୍ରାକୁ ଆଗକୁ ନେବେ।
ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନସ୍ଥ କୁନ୍ଦ୍ରା ଓ କୋଟପାଡ଼ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ କରିଛନ୍ତି ପ୍ରଚାର। କୋଟପାଡ଼ରେ ବିଜେଡି ସୁପ୍ରିମୋ ରୋଡ୍ ଶୋ କରିଥିବା ବେଳେ କୁନ୍ଦ୍ରାରେ ସଭାରେ ଦେଇଛନ୍ତି ଉଦ୍ବୋଧନ। ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବିଜେପିର ମିଶନ ଓଡ଼ିଶା, ମୋଦି ଶାହାଙ୍କ ଘନ ଘନ ଗସ୍ତ। ପ୍ରଥମେ ଜୟପୁର ଆଉ ପରେ ଭବାନୀପାଟଣା। ଏବେ ଗୋଟିଏ ଦିନରେ ସୁନ୍ଦରଗଡ଼ ସୋନପୁରରେ ମୋଦିଙ୍କ ମାରାଥନ ପ୍ରଚାର। ଦୁଇ ସଭାରେ ଉଭୟ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ବିକାଶର ଡବଲ ଇଞ୍ଜିନ୍ କଥା କହି ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଆହ୍ୱାନ ଦେଇଛନ୍ତି।
ମୋଦିଙ୍କ ମାରାଥନ ପ୍ରଚାର। ସୁନ୍ଦରଗଡ଼ ଓ ସୋନପୁର ବିଜୟ ସଂକଳ୍ପ ସମାବେଶରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଟି ଯାକ ସମାବେଶରେ ବିଜେଡି ସରକାରକୁ କରିଛନ୍ତି କଡ଼ା ସମାଲୋଚନା। କଂଗ୍ରେସ ମୁକ୍ତ ଭାରତ ପାଇଁ ଦେଇଛନ୍ତି ସ୍ଲୋଗାନ। ସୁନ୍ଦରଗଡ଼ ସଭାରେ ମୋଦି ଅଭିଯୋଗ କରିଛନ୍ତି, ଓଡ଼ିଶାର ବିକାଶରେ ରୋକ ଲଗାଇଛି ବିଜେଡି। ଏହି ଦଳର ନୀତି ଓ ନିୟତି ଠିକ୍ ନାହିଁ। କେନ୍ଦ୍ରର ଆୟୁଷ୍ମାନ ଯୋଜନାରୁ ଓଡ଼ିଶାକୁ ବଞ୍ଚିତ କରାଯାଇଛି, ଲାଗୁ କରାଯାଉନି ପିଏମ୍ କିଷାନ ଯୋଜନା। ଓଡ଼ିଶାରେ ନିଯୁକ୍ତି ପାଉନାହାନ୍ତି ଯୁବକ, ମହିଳାଙ୍କୁ ମିଳୁନି ସମ୍ମାନ। ମଜବୁତ ଭାରତ ଏବଂ ମଜବୁତ ଓଡ଼ିଶା ପାଇଁ ପଦ୍ମ ଫୁଟିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗରେ କଂଗ୍ରେସକୁ କଡ଼ା ସମାଲୋଚନା କରିଛନ୍ତି ମୋଦି। ସୁନ୍ଦରଗଡ଼ ପରେ ସୋନପୁର ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ମୋଦି। ଏଠି ବି ସମାନ କଥା ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଖଣି, ପାଣି, ଜଙ୍ଗଲ ଥାଇ ବି କାହିଁକି ଓଡ଼ିଶା ପଛୁଆ ବୋଲି କରିଛନ୍ତି ପ୍ରଶ୍ନ। କଂଗ୍ରେସ ଓ ବିଜେଡି ସରକାର ଓଡ଼ିଶାକୁ ଗରିବଙ୍କୁ ଗରିବ କରି ରଖିଛନ୍ତି। ମେ 23ରେ ଓଡ଼ିଶାରେ ପଦ୍ମଚିହ୍ନିତ ଡବଲ ଇଞ୍ଜିନ୍ ଲାଗିବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ପ୍ରଧାନମନ୍ତ୍ରୀ।
अगर बीजेडी की नीयत सही होती तो यहां के करीब 50 लाख किसानों को जो हजारों करोड़ रुपए सीधे खाते में आने थे, उसको रोका नहीं जाता। बीजेडी की नीयत सही होती तो आयुष्मान भारत के तहत देश भर के अस्पतालों को 5 लाख रुपया तक का मुफ्त इलाज यहां के गरीबों को वो रुकता नहीं। बीजेडी आपके विकास पर लोग रोक लगाकर बैठ गई है।
असल में कांग्रेस और बीजेडी को गरीबी में अपनी राजनीतिक फसल दिखती है। कांग्रेस हटाओ तो गरीबी अपने आप हट जाएगी। दिल्ली और भुवनेश्वर में जब विकास का डबल इंजन 23 मई को लगेगा और कमल छाप डबल इंजन लगेगा, उसके बाद यहां की पहचान पलायन से नहीं पर्यटन से होने वाली है, ये मैं आपको विश्वास दिलाता हूं।
ସୁନ୍ଦରଗଡ଼ ସମାବେଶରେ ସୁନ୍ଦରଗଡ଼ ଓ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀଙ୍କ ସହ ସମସ୍ତ ବିଧାନସଭା କ୍ଷେତ୍ରର ବିଜେପି ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ବରଗଡ଼ ଲୋକସଭା ଆସନ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ରାଜ୍ୟ ସରକାରଙ୍କୁ କରିଥିଲେ ଟାର୍ଗେଟ।
19 ବର୍ଷ ପର୍ଯ୍ୟାପ୍ତ ସମୟ ଗୋଟିଏ ରାଜ୍ୟକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, କିନ୍ତୁ ଦୁର୍ଭାଗ୍ୟ 19 ବର୍ଷ ଭିତରେ ନା ରାଜ୍ୟ ବିକଶିତ ହେଲା ନା ରାଜ୍ୟ ଆଗକୁ ବଢ଼ିଲା। ଦାରିଦ୍ର୍ୟ ଓଡ଼ିଶାରେ ବଢ଼ି ବଢ଼ିଗଲା। ସ୍କୁଲ ଅଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ଆୟୁଷ୍ମାନ ଯୋଜନା, ଯେଉଁ ଯୋଜନାରେ ଲୋକ ଉପକୃତ ହେଇଥାନ୍ତେ ଓଡ଼ିଆ ଲୋକ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉପକୃତ କରେଇ ଦେଲେ ନାହିଁ।
उड़ीसा में भारतीय जनता पार्टी स्वीप करने जा रही है। लोकसभा की सभी सीटें हम जीतने जा रहे हैं। सुंदरगढ़ में तो रिकॉर्ड मार्जिन से हम यहाँ पे जीतने वाले हैं। बरगढ़, संबलपुर की भी सीटें हम अच्छे मार्जिन से जीतने वाले हैं और यहाँ पे भारतीय जनता पार्टी की सरकार बनने जा रही है। नवीन सरकार बस जाने वाली है।
ମାର୍ଚ୍ଚ 29ରେ ଜୟପୁର, ଏପ୍ରିଲ 2ରେ ଭବାନୀପାଟଣା ଆସି ପ୍ରଚାର କରିଥିଲେ ମୋଦି। ବିଗତ 10 ଦିନ ଭିତରେ ମୋଦିଙ୍କର ତିନି ତିନି ଥର ଓଡ଼ିଶା ଗସ୍ତ ସୂଚାଉଛି ଯେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ କରିଛନ୍ତି ଫୋକସ୍। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସୁଜିତ ଶାହ ଏବଂ ସୋନପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରୁ ଫେରିଗଲେ ଯୋଗୀ। ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆସିଥିବା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭୁବନେଶ୍ୱର ବିମାନ ବନ୍ଦରରୁ ଲକ୍ଷ୍ନୌ ଫେରିଯାଇଛନ୍ତି। ଯୋଗୀଙ୍କର ଆଜି କନ୍ଧମାଳ ଓ ପୋଲସରା ଯିବାର କାର୍ଯ୍ୟକ୍ରମ ଥିଲା। ମାତ୍ର 3 ଘଣ୍ଟା 15 ମିନିଟ୍ ବିଳମ୍ବରେ ଭୁବନେଶ୍ୱରରେ ପହଞ୍ଚିଥିଲେ ଯୋଗୀ ଆଦିତ୍ୟନାଥ। ସନ୍ଧ୍ୟା ହୋଇଯାଇଥିବାରୁ ତାଙ୍କ ହେଲିକପ୍ଟର ଉଡ଼ାଣ ପାଇଁ ପରମିଶନ ମିଳିନଥିଲା। ବାଧ୍ୟ ହୋଇ ସେ ଭୁବନେଶ୍ୱରରୁ ଫେରିଯାଇଥିଲେ। ତେବେ ଫେରିବା ଆଗରୁ ସମବେତ ଜନତାଙ୍କୁ ଫୋନ୍ରେ ଦେଇଥିଲେ ଉଦ୍ବୋଧନ ବିଜେପିର ଫାୟାର ବ୍ରିଗେଡ୍ ଯୋଗୀ ଆଦିତ୍ୟନାଥ।
ଆଜି ତାଙ୍କର ଯୋଡ଼ିଏ ସଭା ଓଡ଼ିଶାରେ ଥିଲା, ଫୁଲବାଣୀ ଏବଂ ବ୍ରହ୍ମପୁର। ସ୍ୱାଭାବିକ ରୂପେ ସେ ଏଠାରେ ପହଞ୍ଚି ପାରୁନାହାନ୍ତି, ତେଣୁ ପ୍ରତ୍ୟକ୍ଷ ଭାବରେ ତାଙ୍କର ଉଦ୍ବୋଧନ ଏଇ ଦୁଇଟି ଜାଗାରେ, ବିଶେଷ କରି ବ୍ରହ୍ମପୁରରେ ଯେଉଁଭଳି ଭାବରେ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, 30-35 ହଜାର ଲୋକ ଆଜି ବ୍ରହ୍ମପୁର ଠାରେ 5ଟି ବିଧାନସଭାରୁ ଆଜି ଏଠାରେ ଉପସ୍ଥିତ ଥିଲେ। ସେ ଯାହା ବି ହଉ, ଯୋଗୀ ଆଦିତ୍ୟନାଥ ଅନ୍ୟ କୌଣସି ବାଟ ନ ପାଇ ଟେଲିଫୋନ ମାଧ୍ୟମରେ ଜନସାଧାରଣଙ୍କୁ ଉଦ୍ବୋଧନ କରିଛନ୍ତି।
ଆସନ୍ତାକାଲି ଭୁବନେଶ୍ୱରରେ ବିଜେପିର ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ହୋଟେଲ ମେଫେୟାରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଆରେ ବିଜେପିର ନିର୍ବାଚନ ଇସ୍ତାହାରକୁ ସେ ଉନ୍ମୋଚନ କରିବେ। ଇସ୍ତାହାର ଉନ୍ମୋଚନ କରିସାରିବା ପରେ ବରଗଡ଼ ଓ ପୋଲସରାକୁ ନିର୍ବାଚନ ପ୍ରଚାରରେ ଯିବେ ଅମିତ ଶାହ। ସେଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଶାହଙ୍କ ଗସ୍ତକୁ ନେଇ ବିଜେପି କର୍ମୀ ଓ ନେତା ବେଶ ଉତ୍ସାହିତ ଅଛନ୍ତି।
ଭାରତବର୍ଷର ଭାରତୀୟ ଜନତା ପାର୍ଟିର ସଭାପତି ମାନ୍ୟ ଶ୍ରୀ ଅମିତ ଶାହାଜୀ 10:30 ବେଳେ ଭୁବନେଶ୍ୱରର ମେଫେୟାରଠାରେ ପହଞ୍ଚିବେ। ଭୁବନେଶ୍ୱର ମେଫେୟାରରେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର କାଲି ଜାରି କରାଯିବ। ତାର ଲଞ୍ଚିଂ ଅବସରରେ ଆସନ୍ତାକାଲି ଅମିତ ଶାହାଜୀ ଆସୁଛନ୍ତି। ଓଡ଼ିଶାରେ ମଧ୍ୟ ଦୁଇଟି ସଭାକୁ କାଲି ସେ ସମ୍ବୋଧିତ କରିବେ। ଏଠୁ ଗଲା ପରେ ପୋଲସରାରେ ଗୋଟିଏ ସଭା ଏବଂ ଆଉ ଗୋଟିଏ ଜନସଭା ଆପଣଙ୍କର ବିଜୟ ସଂକଳ୍ପ ସମାବେଶ ବରଗଡ଼ରେ ହେବ। ଏ ଦୁଇଟି ଜାଗାରେ ସଭାକୁ ମଧ୍ୟ ଅମିତ ଶାହ କାଲି ସମ୍ବୋଧନ କରିବେ।
ବିଭୁଙ୍କୁ ଜଗତସିଂହପୁର ଟିକେଟ୍। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବିଭୁ ପ୍ରସାଦ ତରାଇଙ୍କୁ ଜଗତସିଂହପୁର ଲୋକସଭା ପ୍ରାର୍ଥୀ କରିଛି ବିଜେପି। ପୂର୍ବରୁ ତିର୍ତ୍ତୋଲ ବିଧାନସଭା ଆସନରୁ ବିଭୁଙ୍କୁ ପ୍ରାର୍ଥୀ କରିଥିଲା କଂଗ୍ରେସ। ସେଥିରେ ଅସନ୍ତୋଷ ପ୍ରକାଶ କରି ସେ ଦଳ ଛାଡ଼ିଥିଲେ। ଏବେ ତାଙ୍କର ଲଢ଼େଇ ବିଜେଡିର ରାଜଶ୍ରୀ ମଲ୍ଲିକ ଓ କଂଗ୍ରେସର ପ୍ରତିଭା ମଲ୍ଲିକଙ୍କ ସହ ହେବ। ସେହିପରି ଦୁଇ ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି ଦଳ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରବି ମଲ୍ଲିକଙ୍କୁ କାକଟପୁର ଆସନରୁ ପ୍ରାର୍ଥୀ କରାଯାଇଥିବା ବେଳେ କେନ୍ଦ୍ରାପଡ଼ାରୁ ଲଢ଼ିବେ ସୁନାକର ବେହେରା।
ଠିକଣା ଭାବରେ ହେଇପାରି ନାହିଁ। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନର ଆବଶ୍ୟକତା ଅଛି। ତେଣୁ ସେ ଡବଲ ଇଞ୍ଜିନ ବର୍ତ୍ତମାନ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର କେନ୍ଦ୍ରରେ ପୁଣି ସରକାରକୁ ଆସିବେ ଏବଂ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏବଂ ଓଡ଼ିଶାକୁ ଏକ ବିକାଶଶୀଳ ରାଜ୍ୟରେ ପରିଣତ କରିବାର ଯେଉଁ ଆଭିମୁଖ୍ୟ ବିଜେପି ନେଇଛି, ସେଥିରେ ବର୍ତ୍ତମାନ ମୁଁ ସାମିଲ ହେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ।
ନବୀନଙ୍କ ଫିଟନେସ୍ ଫଣ୍ଡାର ଭିଡିଓ ଭାଇରାଲ ହେବା ପରେ ତାକୁ ନେଇ ବଢ଼ିଛି ରାଜନୈତିକ ତାତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସନ୍ଦେହ ରଖୁଥିବା ଲୋକଙ୍କୁ ମୁହଁତୋଡ଼ ଜବାବ ବୋଲି କୁହାଯାଉଥିବା ବେଳେ କଂଗ୍ରେସ ନେତା ସୁର ରାଉତରାୟ ନବୀନଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିବା ବେଳେ ବିଜେପି କଟାକ୍ଷ କରିଛି। ବିରୋଧୀଙ୍କ ଆକ୍ଷେପ ନେଇ କୌଣସି ମନ୍ତବ୍ୟ ରଖିନାହିଁ ବିଜେଡି।
ସ୍ମାର୍ଟ ନବୀନ ନୂଆ ଅନ୍ଦାଜ, ସିଏମଙ୍କର ଇଏ ହେଉଛି ଫିଟନେସ୍ ଫଣ୍ଡା। ଷ୍ଟଡି ରୁମ୍ରେ ବ୍ୟାୟାମ, ପୁଣି ଗାର୍ଡେନରେ ଦୌଡ଼ୁଛନ୍ତି ନବୀନ। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବି ହିଟ୍। ହେଲେ ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ନବୀନଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି। ସେହିଭଳି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ ମଧ୍ୟ ଭିଡିଓକୁ ନେଇ କଟାକ୍ଷ କରିଛନ୍ତି। କହିଛନ୍ତି, ନିର୍ବାଚନ ପରେ ନବୀନଙ୍କୁ ଢେର ସମୟ ମିଳିବ ଯୋଗ କରିବା ପାଇଁ।
ମୋର ଗୋଟେ ଦୌଡ଼ା ହଉ, ମୁଁ ତାଙ୍କର ବୟସରେ ତାଙ୍କଠୁ ବଡ଼, ସେ ଯଦି ଆଗକୁ ଚାଲିଗଲେ ମୁଁ ଅଭିନନ୍ଦନ କରିବି, କିଛି ଅସୁବିଧା ନାହିଁ। ସେ ନିଜେ ଚାଲିପାରୁନାହାନ୍ତି ତ, ସବୁ ଟିଭି ଫିଭିରେ ଆସୁଛି, ଦୁଇ ଜଣ ଧରିଲେ ଯାଉଛନ୍ତି। ତେଣୁ ସେ ଦେଖିବାକୁ ଚାହୁଁଛନ୍ତି ମୁଁ ଫେର ଫିଟ୍ ହେଇଗଲାଣି ତମକୁ ଶାସନ କରିବା ପାଇଁ। Action, acting.
ଦେଖନ୍ତୁ, ନବୀନ ବାବୁ ଯୋଗ କରନ୍ତୁ, ତାଙ୍କ ସେ ସୁସ୍ଥ ରହନ୍ତୁ, ଆରୋଗ୍ୟ ପୁରା ନିରୋଗୀ ରହନ୍ତୁ, ଆମେ ତାଙ୍କୁ ଶୁଭକାମନା ଜଣାଉଛୁ। ଏ ନିର୍ବାଚନ ପରେ ତାଙ୍କୁ ଆଉ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ, ଲୋକେ ସମ୍ପୂର୍ଣ୍ଣ ବିଶ୍ରାମ ଦେବେ ଏବଂ ପୂର୍ଣ୍ଣ ସମୟ ଯୋଗ କରିବେ।
ଭାଇରାଲ ଫିଟନେସ୍ ଭିଡିଓର ଶେଷରେ ନବୀନଙ୍କ ଏକ ବାର୍ତ୍ତା ମଧ୍ୟ ରହିଛି, ଯେଉଁଥିରେ ସେ ଓଡ଼ିଶାବାସୀଙ୍କ ହକ୍ ପାଇଁ ଲଢ଼ିବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି।
Getting ready to fight for the people of Odisha.
ସେପଟେ ବିରୋଧୀଙ୍କ ଆକ୍ଷେପ ନେଇ ବିଜେଡି କୌଣସି ପ୍ରତିକ୍ରିୟା ଦେଇନାହିଁ। ଗୋଟିଏ ପଟେ ରାଜ୍ୟରେ ନିର୍ବାଚନୀ ତାତି ଆଉ ନବୀନ ବିଜେଡିର ଷ୍ଟାର ପ୍ରଚାରକ। ଏସବୁ ଭିତରେ ଏହି ଭିଡିଓ ଦର୍ଶାଉଛି ନିର୍ବାଚନ ମଇଦାନରେ ବିରୋଧୀଙ୍କୁ ମାତ୍ ଦେବାକୁ ତାଙ୍କର ଶାରୀରିକ ଦୃଢ଼ତା ଓ ମାନସିକ ପ୍ରତିବଦ୍ଧତା। ଭୁବନେଶ୍ୱରରୁ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଉପରେ ଏବେ ସାରା ଓଡ଼ିଶାର ନଜର। କାରଣ 10 ବର୍ଷ ପରେ ପୁଣି ମଇଦାନକୁ ଓହ୍ଲାଇଛନ୍ତି ଜିଲ୍ଲାର ଦୁଇ ହେଭିୱେଟ୍ ତଥା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବଦ୍ରି ନାରାୟଣ ପାତ୍ର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଗୋଟିଏ ଦିନରେ ନାମାଙ୍କନ ପତ୍ର ଦାଖଲ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ଏହି ଦୁଇ ହେଭିୱେଟ୍। ସେପଟେ 2014ରେ ତୃତୀୟ ସ୍ଥାନରେ ଥିବା ପୃଥ୍ୱୀରାଜ କୁଅଁର ଏଥର ହାତ ଛାଡ଼ି ଗେରୁଆ ପତାକା ଧରିଛନ୍ତି, ଯାହା ଘସିପୁରା ରାଜନୀତିକୁ ଆହୁରି ରୋଚକ କରିଦେଇଛି।
ଘସିପୁରାରେ ପୁଣି ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଘସିପୁରା ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଏଠାରେ ଦବଦବା କାଏମ ରଖିଛି ବିଜେଡି। ଲଗାତାର ଦୁଇଥର ବିଧାୟକ ଥିବା ବଦ୍ରିନାରାୟଣ ଏଥର ଘସିପୁରାରୁ ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛନ୍ତି। 2009ରେ ସେ 77,238 ଭୋଟ ପାଇଥିବା ବେଳେ 2014ରେ ରେକର୍ଡ ସଂଖ୍ୟକ 1,08,900 ଭୋଟ ପାଇଥିଲେ। ଏହା ପୂର୍ବରୁ 1990ରୁ 1995 ଜନତା ଦଳ, 2000ରୁ 2004 ସ୍ୱାଧୀନ ବିଧାୟକ ଭାବେ ରାମଚନ୍ଦ୍ରପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୃହ, ନଗର ଉନ୍ନୟନ, କ୍ରୀଡ଼ା, ଉଚ୍ଚଶିକ୍ଷା, ସ୍କୁଲ ଓ ଗଣଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସମ୍ଭାଳିଛନ୍ତି। ସେହିପରି ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ 2009ରେ 52,336 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ 2014ରେ ତାଙ୍କ ବଦଳରେ ପୃଥ୍ୱୀରାଜ କୁଅଁରଙ୍କୁ ଘସିପୁରାରୁ ପ୍ରାର୍ଥୀ କରିଥିଲା କଂଗ୍ରେସ। 2009 ପୂର୍ବରୁ ରାମଚନ୍ଦ୍ରପୁର ଆସନରୁ ଚାରିଥର ବିଧାୟକ ନିର୍ବାଚିତ ହୋଇଥିଲେ ନିରଞ୍ଜନ, ଏପରିକି ମନ୍ତ୍ରୀ ମଧ୍ୟ ହୋଇଥିଲେ। 2014ରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିଥିବା ପୃଥ୍ୱୀରାଜ କୁଅଁର ଏଥର ବିଜେପି ପତାକା ଧରିଛନ୍ତି। ସାରା ଦେଶରେ ଥିବା ମୋଦି ଲହର ଓ କେନ୍ଦ୍ରର ଜନକଲ୍ୟାଣକାରୀ ଯୋଜନାକୁ ଆଧାର କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି ପୃଥ୍ୱୀରାଜ କୁଅଁର।
ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ଜନସହଯୋଗରେ ଆମେ ପୁଣି କରି ନୂଆ ଇନିଂସ ଗୋଟେ ଖେଳିବା ପାଇଁ ଯାଉଛୁ। ନବୀନ ପଟ୍ଟନାୟକ ଫେର ମୁଖ୍ୟମନ୍ତ୍ରୀ ହେବେ, ବିଜୁ ଜନତା ଦଳ ସରକାର ଆସିବ। ତେଣୁ ସରକାର ତାର ପୂର୍ବ କାମକୁ ଚାଲୁ ରଖିବ।
ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକେ ଯଦି ସ୍ନେହ, ଶ୍ରଦ୍ଧା ଏବଂ ଯଦି ଏ ଅଞ୍ଚଳରେ ଶାନ୍ତି ଚାହୁଁଥିବେ, ପ୍ରଗତି ଚାହୁଁଥିବେ, ନ୍ୟାୟ ଚାହୁଁଥିବେ, ତାହେଲେ ମୋତେ ଭୋଟ ଦେବେ। ନହେଲେ ଗତ କିଛି ବର୍ଷ ହେଲା ଯେମିତି ଚାଲିଛି ସେମିତି ଚାଲିବାକୁ ଯଦି ପସନ୍ଦ କରିବେ, ସେ ବଦ୍ରିଙ୍କୁ ଭୋଟ ଦେବେ।
ଯେଉଁ ହେଭିୱେଟ୍ ନେତା କହୁଛନ୍ତି ବଦ୍ରି ପାତ୍ର, ସିଏ ହେଭିୱେଟ୍ ଏଇଥିପାଇଁ ହେଇଛନ୍ତି ଯେ ଗାଁ ଗହଳିରେ ତାଙ୍କ ପିଲାମାନେ ଯେଉଁ ଗଣ୍ଡଗୋଳ କରୁଛନ୍ତି, ଅସାମାଜିକ କାର୍ଯ୍ୟକଳାପ ଏଠି ବୃଦ୍ଧି ପାଇଛି, ସେ ସେଇଥିରେ ହେଭିୱେଟ୍।
ଘସିପୁରା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା 2,17,575। ଚଳିତ ନିର୍ବାଚନରେ କୃଷି, ଜଳସେଚନ, ପାନୀୟ ଜଳ, ବେକାରୀ ସମସ୍ୟା ଓ ଆଇନ ଶୃଙ୍ଖଳା ମୁଖ୍ୟ ପ୍ରସଙ୍ଗ ରହିଛି। ମୁଖ୍ୟତଃ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଏନେଇ କଡ଼ା ମୁକାବିଲା ହେବା ସହ ଦୁଇଟି ବ୍ଲକର ଗ୍ରାମୀଣ, ଆଦିବାସୀ ଓ ଯୁବ ଭୋଟର ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ତୁଲାଇବେ।
ଗୋଟେ ପାଖରେ ବିଜେଡ଼ିର ଜଣେ ଶକ୍ତିଶାଳୀ ପ୍ରାର୍ଥୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆଉ ଗୋଟେ ପାଖରେ ପିସିସି ସଭାପତି ଯିଏକି ପୂର୍ବରୁ ମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ଦୁଇ ଜଣଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ।
ବିଜେପି, ବିଜେଡି, କଂଗ୍ରେସ ଏ ତିନିମୁଖୀ, ତିନିଟି ପାର୍ଟି ଭିତରେ ତିନିମୁଖୀ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା, କଡ଼ା ଟକ୍କର ହେବ। କିଏ ଜିତିବ କିଏ ମାନେ ଅଲଗା ପ୍ରକାର କଥା, କିନ୍ତୁ ଗୋଟେ ନିରପେକ୍ଷ ନିର୍ଭୀକ ନିର୍ବାଚନ ହେଉ, ଯେଉଁଟାକି ସାଧାରଣ ଭୋଟର ଭୟଭୀତ ନ ହୁଅନ୍ତୁ।
ଅତ୍ୟନ୍ତ ରୋଚକ ମୋଡରେ ପହଞ୍ଚିଛି ଘସିପୁରା ନିର୍ବାଚନ ମଣ୍ଡଳୀର ସ୍ଥିତି। ତିନି ପ୍ରାର୍ଥୀଙ୍କ ମଧ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଏଠାରୁ ଯିଏ ବି ବାଜିମାତ କରିବ, ମାତ୍ର ଅଳ୍ପ ଭୋଟ ବ୍ୟବଧାନ ରହିବ ବୋଲି ଆଶା କରିଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ନୀଳଗିରିରେ ଆୟୋଜିତ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିରାଟ ଶୋଭାଯାତ୍ରାରେ ପୋଲିସ ପଡ଼ିଆରୁ ଆସି ହାଇସ୍କୁଲ ପଡ଼ିଆରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ଏ ଅବସରରେ ତାଙ୍କ ସହ ଦଳ ପକ୍ଷରୁ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ନୀଳଗିରି ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକ, ରେମୁଣା ବିଧାୟକ ପ୍ରାର୍ଥୀ ଗୋବିନ୍ଦ ଦାସଙ୍କ ସମେତ 10,000ରୁ ଅଧିକ କର୍ମୀ ସାମିଲ ହୋଇଥିଲେ।
ପବିତ୍ର ନୀଳଗିରିକୁ ଆଜି ମୁଁ ବିଜୟ ସଂକଳ୍ପ ସଭାରେ ମୋର ନେତା ନରେନ୍ଦ୍ର ମୋଦିଙ୍କ ପାଇଁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ମୋର ନେତା ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଆଶୀର୍ବାଦ ମାଗିବା ପାଇଁ ଆସିଛି। ମୁଁ ଆଶୀର୍ବାଦ ମାଗିବା ପାଇଁ ଆସିଛି, ବାପି ଭାଇକୁ ଭୋଟ ଦିଅନ୍ତୁ, ମଙ୍ଗୁ ଭାଇକୁ ଭୋଟ ଦିଅନ୍ତୁ, ଗୋବିନ୍ଦ ଭାଇକୁ ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ଜିଲ୍ଲାର ପ୍ରାର୍ଥୀମାନଙ୍କୁ ଭୋଟ ଦିଅନ୍ତୁ।
ଆଜି ବି ଅତ୍ୟାଚାରୀ, ତାନାଶାହୀ, ଗଣତନ୍ତ୍ର ହତ୍ୟାକାରୀ, ସତ୍ୟର କଣ୍ଠରୋଧ କରୁଥିବା ନବୀନ ପଟ୍ଟନାୟକ ସରକାରକୁ ଧୂଳିସାତ କରିବା ପାଇଁ ଯେଉଁ ବିଜୟ ଘଣ୍ଟା ଧ୍ୱନି ହେଲା, ସେ ନୀଳଗିରିରୁ ଆରମ୍ଭ ହେଲା ଏବଂ ମୋର ପୁରା ବିଶ୍ୱାସ ସାରା ଓଡ଼ିଶାରେ ଏଥର ଅତ୍ୟାଚାରୀ ବିଜେଡି ଶାସନ ଖତମ ହେବ।
ମୁଁ ଚାହୁଁଛି ଆପଣଙ୍କୁ ଜବାବ। ଯୋଉ କେତେ ଜଣ ଦଲାଲ ଏଠି ପଇସା ଦେଇ ନୀଳଗିରିର ଲୋକମତକୁ, ଜନମତକୁ ପ୍ରଭାବିତ କରିବା ପାଇଁ ଯୋଉ ହୀନ ପ୍ରୟାସ କରିଛନ୍ତି, ତାର ଉପଯୁକ୍ତ ଜବାବ ଦେବେ ଆପଣମାନେ ଆଗାମୀ 29 ତାରିଖ।
ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନା ହେଉଛି କାଳିଆ। ଏ ଯୋଜନାରେ ରାଜ୍ୟର ପ୍ରାୟ 42 ଲକ୍ଷ କୃଷକଙ୍କୁ ଆର୍ଥିକ ସହାୟତା ମିଳିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ ପ୍ରାୟ 30 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିସାରିଥିବା ବେଳେ ନିର୍ବାଚନ ଆଚରଣ ବିଧି ଯୋଗୁଁ ବଳକା ଚାଷୀଙ୍କୁ ଏହି ସହାୟତା ମିଳିପାରିନାହିଁ। ଏ ପ୍ରସଙ୍ଗରେ ନ୍ୟୁଜ୍ 18 ଓ ନେତା ଆପ୍ର ସର୍ଭେରେ ଲୋକଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଶ୍ନ ଥିଲା, କାଳିଆ ଯୋଜନା ବିଜେଡିକୁ ନିର୍ବାଚନୀ ଫାଇଦା ଦେବ ନା ନାହିଁ? ସର୍ଭେରେ ଭାଗ ନେଇଥିଲେ 10,767 ଜଣ ଲୋକ। ସେ ଭିତରୁ 60.18% ଲୋକ ଏ ଯୋଜନା ବିଜେଡିକୁ ଫାଇଦା ଦେବ ବୋଲି କହିଥିବା ବେଳେ 39.82% ଲୋକ ଏହା ଫାଇଦା ଦେବ ନାହିଁ ବୋଲି କହିଛନ୍ତି। ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।